ଗଞ୍ଜାମ ବ୍ଲକ ଅନ୍ତର୍ଗତ ଝରେଡି ଗ୍ରାମର ନାରାୟଣ ନାହକ ଓ ମଧୁରବୁଆ ଗ୍ରାମର ବିଷ୍ଣୁ ନାୟକ ପଥର ଚାପି ହୋଇ ମୃତ୍ୟୁ ଘଟଣାକୁ ନେଇ ଉଭୟ ଗ୍ରାମର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତକ ଦୁଇ ଶ୍ରମଜୀବୀ ସମ୍ପର୍କରେ ମାମୁଁ ଭଣଜା। ଉଭୟ ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ବନ୍ଧାଗୁଡ଼ା ଗ୍ରାମ ନିକଟସ୍ଥ ପଥର କୁଆଁରୀରେ ଶ୍ରମଜୀବୀ ଭାବେ କାର୍ଯ୍ୟ କରୁଥିବା ବେଳେ ଶୁକ୍ରବାର ସନ୍ଧ୍ୟା 6ଟା ବେଳେ ପଥରରେ ଚାପି ହୋଇ ଉଭୟଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଉଭୟ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଶୁକ୍ରବାର ରାତି 9ଟା ବେଳେ ଏହି ଦୁଃଖଦ ଘଟଣା ଗ୍ରାମରେ ପହଞ୍ଚିବା ପରେ ଉଭୟ ଗ୍ରାମର ଆତ୍ମୀୟ ସ୍ୱଜନ ମଧ୍ୟରେ କାନ୍ଦ ବୋବାଳି ଆରମ୍ଭ ହୋଇଯାଇଥିଲା। ଫଳରେ ଉଭୟ ଗ୍ରାମର 80% ଘରେ ଚୁଲି ଜଳିନଥିବା ଲକ୍ଷ୍ୟ କରାଯାଇଥିଲା। ନାରାୟଣ ପୂର୍ବରୁ ଗୁଜୁରାଟ ରାଜ୍ୟରେ ଦାଦନ ଖଟୁଥିବା ବେଳେ ପ୍ରାୟ 8 ମାସ ହେଲା ଜନୈକ ବନ୍ଧୁଙ୍କ ସହଯୋଗରେ ମୋହନା ଅଞ୍ଚଳରେ ପଥର କୁଆଁରୀରେ ଶ୍ରମଜୀବୀ ଭାବେ କାର୍ଯ୍ୟ କରିଆସୁଥିଲେ। ସେହିପରି ବିଷ୍ଣୁ ନାୟକ କିଛି ବର୍ଷ ତଳେ ନିଜର ଭଉଣୀ ବିବାହ ପାଇଁ ଶସ୍ୟକ୍ଷେତ୍ରକୁ ବିକ୍ରି କରିଦିଆଯାଇଥିଲା। ତଥାପି ଋଣଭାରର ପରିବାର ବୁଡ଼ି ରହିବା ପାଇଁ ସେ ବାଧ୍ୟ ହୋଇ ମାମୁଙ୍କ ସହ ପଥର କୁଆଁରୀରେ ଖଟିବା ପାଇଁ ଗଜପତି ଜିଲ୍ଲାକୁ ଯାଇଥିଲେ। ବାପା ଓ ମା ମଧ୍ୟ ଗ୍ରାମରେ ମୂଲ ଲାଗି ଚଳୁଥିବା ବେଳେ ବାପା ମାଙ୍କ ନିକଟରେ ସାନ ଭାଇ ରହୁଥିଲେ। ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ଦୁଇ ଭାଇ ଅବିବାହିତ ରହିଥିବା ବେଳେ ବିଷ୍ଣୁ କରଜ ଅର୍ଥ ପରିଶୋଧ କରିବା ନେଇ ଅନ୍ୟ ଜିଲ୍ଲାରେ ଶ୍ରମଜୀବୀ ଭାବେ କାର୍ଯ୍ୟ କରିବା ପାଇଁ ଯିବାକୁ ବାଧ୍ୟ ହେଉଥିଲେ। ବର୍ତ୍ତମାନ ସୁଦ୍ଧା ଉଭୟ ଶ୍ରମଜୀବୀ ପଥର ତଳେ ବାହାର କରି ଗଜପତି ଜିଲ୍ଲା ପ୍ରଶାସନ ଉଭୟ ଶ୍ରମଜୀବୀଙ୍କ ଶବ ଉଦ୍ଧାର କରିବା ଓ ଉଭୟ ପରିବାରକୁ ସରକାରଙ୍କ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ବାପାକୁ ହରାଇ ପୁଅ ଝିଅ ଭୋ ଭୋ ହୋଇ କାନ୍ଦି କହୁଛନ୍ତି। ମଧ୍ୟାହ୍ନ ଗ୍ରାମକୁ ଶବ ଆସିବା ପରେ ପରିଜନ, ସାହି ପଡ଼ିଶାଙ୍କ ଆଖିରୁ ଲୁହ ବାହାରି ଆସିଥିଲା। ବଞ୍ଚିବା ପାଇଁ ସେମାନେ ସରକାରଙ୍କୁ ସାହାଯ୍ୟ ଚାହିଁ ରହିଛନ୍ତି। ସୂଚନାଯୋଗ୍ୟ ଯେ ଗତ 2018 ମସିହାରେ ଆନ୍ଧ୍ରପ୍ରଦେଶର ଏକ ପଥର କୁଆଁରୀରେ ବିସ୍ଫୋରଣ ଘଟି ସ୍ଥାନୀୟ ଅଞ୍ଚଳର 6 ଶ୍ରମଜୀବୀ ମୃତ୍ୟୁବରଣ କରିଥିବା ବେଳେ ପୁଣି ଏହି ଦୁଃଖଦ ଘଟଣା ଅଞ୍ଚଳବାସୀକୁ ମର୍ମାହତ କରିଦେଇଛି। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଦୂରକଥା ଲାଇଭ୍।